ମୋର ତ ବାଳ କଟା ସରିଗଲା। ତାପରେ ଯାଇକି ମୁଁ ଗାଧେଇବି ଟାଙ୍କିରେ। ଆମର ଟାଙ୍କିରେ ତ ଫାଙ୍କା ଅଛି। ମାନେ ଟାଇମ୍ ତ 10:30 ହେଲେ। ମାନେ ଆଜି ଡ୍ୟୁଟି ଯାଇନି, କାହିଁକିନା କାମ ଫାମ କିଛି ନାହିଁ ନା, ସେଥିପାଇଁକା ଡ୍ୟୁଟି ଯାଇନି। ତଥାପି ଗଲେ ଦୁଇ ତିନି ଜଣ ଯାଇଛନ୍ତି ମାନେ କାମ କରିବାକୁ। ହେଲେ ଆମକୁ ତ କିଛି କହିଲାନି, କହିଲା ଦୁଇ ତିନି ଜଣ ଯାଆନ୍ତୁ। ଆମେ ସେଇଠୁ ଗଲୁନୁ। ଆଉ ତାପରେ ଆସିକିରି ତ ମୁଁ ବାଳ କାଟିଦେଲି। ମୁଁ କହିଲି ବଡ଼ ବଡ଼ ବାଳ ହେଇଗଲି ମୋ ମୁଣ୍ଡରେ। ଖାଲି ଖାଲି ତ ହେଉଛି ମାନେ କ'ଣ ମନେ ପଡ଼ିଲାନି। ହଉ ଚାଲ ଗାଧୋଇ ପଡ଼ିବା। ତାପରେ ଏମାନେ ତ କାଟୁଛନ୍ତି, ମୋର ଆଗ ସରିଗଲା। ହାଇ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ତ ସକାଳୁ ସକାଳୁ ମସ୍ତ ଅଛି। ସାଙ୍ଗମାନେ, ସକାଳୁ ସକାଳୁ ନୂଆ ବ୍ଲଗିଂ ଷ୍ଟାର୍ଟ କରୁଛି। ତାପରେ ତ ଆମ ଆଡ଼େ ଆସିଛି ମାନେ ବୁଲିବାକୁ। ସକାଳୁ ସକାଳୁ ଆମର ଆଡ଼େ ଆସୁଛି, ମାନେ କାମ ଫାମ ନାହିଁ ଯେ ସେଥିପାଇଁ ମୁଁ ଆଡ଼ିକି ଆସୁଛି ସକାଳୁ ସକାଳୁ ବୁଲିବା। ଘରେ ତ ମାନେ ଭଲ ଲାଗୁନି। ଆମେ ଯାଉଛୁ 8ଟା ବେଳକୁ ଡ୍ୟୁଟି, ହେଲେ କେତେବେଳେ କାମ ଅଛି କେତେବେଳେ ନାହିଁ। ଯାଉଛୁ ସେମିତି ଆସୁଛୁ। ତାପରେ ଆଜି ତ ମାନେ ଟୋଟାଲ କିଛି କାମ ନାହିଁ, ସେଥିପାଇଁକା ଆସିଲି ଆଜି ବୁଲିବାକୁ। ଦେଖିବା ସକାଳେ, ଦେଖିବା 8ଟା ବେଳକୁ କ'ଣ ହେଉଛି କାମ, ଯଦି ଥିବ ଯଦି ଡାକିବ, ନଥିଲେ ନାହିଁ। ହଉ ଚାଲ। ମାନେ ସକାଳୁ ସକାଳୁ ଆମର ସୂର୍ଯ୍ୟ ଦେବତା ତ ଆସିଲେଣି ଆସ୍ତେ ଆସ୍ତେ। ତାପରେ ୟାର ତ ମାନେ ସବୁଆଡ଼େ ମାନେ କୁହୁଡ଼ି ପଡ଼ିଛି ଯେ, ଦେଖନ୍ତୁ କେତେ କୁହୁଡ଼ି ପଡ଼ିଛି ସକାଳୁ ସକାଳୁ। ମାନେ ଟାଇମ୍ ଆମର 6ଟା ବାଜିବ ଏଇନା, 6ଟା 47। ବଣି ଫଣି ସବୁ ଉଡ଼ୁଛନ୍ତି, ବଣି ଦୂରରେ ସବୁ ଅଛନ୍ତି। ହଉ ଚାଲ ଯିବା ମାନେ ରୁମ୍କୁ, ମାନେ ବ୍ରସ୍ ଫ୍ରସ୍ କରିବା ଟିକେ। ତାପରେ ମୁଁ ଯେତେବେଳେ ଫାଷ୍ଟ ଫାଷ୍ଟ ଇଆଡ଼ିକି ଆସିଥିଲି, ମାନେ ଗାଁରୁ ଯେତେବେଳେ ଆସିଲି, ମାନେ ଇଆଡ଼େ ସବୁ କେତେ ଜଙ୍ଗଲ ଥିଲା, ମାନେ ସବୁ ହଣାହଣି କରିକି ନେଇଗଲେଣି, ମାନେ ଜାଳ ଫାଳ କରିବାକୁ। କେତେ ଥିଲା ଆ ଭିତରେ, ଏଇ ସବୁ ବାଗୁଲା ଗଛ ଖାଲି ଥିଲା, ବଡ଼ ବଡ଼ ଆହୁରି ଥିଲା, ସବୁ କାଟିକି ସବୁ ନେଇଯାଆନ୍ତି ଜାଳିବାକୁ। ଆଉ ଚାଲ ଯିବା। ଆମେ ତ ମାନେ ଆଜି ଡ୍ୟୁଟି ଯାଇନି, ମୁଁ ଯାଇନି, କାହିଁକି ନା ଆଜି ମାନେ କାମ ଫାମ କିଛି ନାହିଁ, ସେଥିପାଇଁ ଗଲିନି। ଚାଲନ୍ତୁ ଗାଧେଇ ପାଧେଇକିରି ଆସିବା। ଗାଧେଇକି ଟିକେ ଆସିବା, ମାନେ ବାଳ ଫାଳ ଟିକେ କାଟିବି, ତାପରେ ଏନେ ଆସିବି। ଆସ ସାର୍ ଯିବା। ଯାଉଛି ମାନେ ବାଳ କାଟିକି ଟିକେ ସିଆଡ଼ୁ ଆସିକି ତାପରେ ସେଠି କାଟିବ ବୋଲି ବହୁତ ସମୟ କହିଲେ ବାଳ କାଟିକି ଟିକେ ଆସିବୁ। ଏ ଆସ, ଏ ଆସୁନ। ସେ ପିଲାଟା ତ ଖେଳୁଛି ସେଠି। ସେଠି ବାଳ କାଟିବି, ତାପରେ ଆସିବି। ଏଇଠି ତ ଆମେ ବାଳ କାଟିବୁ। ତାପରେ ସେ ବସିଛି ତ ମୁଁ ତା କତୁରୀ ଫତୁରୀ ସବୁ ଧରିକି ସେ ଆସିଛି, ସେ କାଟିବ ମୋର। ମୁଁ ତାକୁ ମାନେ କହିଥିଲି ବାଳ କାଟିବି। ଆଉ ଜଣେ ଆସିଲି, ଦେଖନ୍ତୁ ଏଇଠି କାଟିବି। ଏଇ ଗୋଟେ ତ ଏଇଠି କାଟିଲି, ତାପରେ ଆଉ ଗୋଟେ ସିଆଡ଼େ କାଟିଲି। ସବୁ ଆସିକି ଧରିକି ବସିଛି। କାଟିଆ, ତୁ କ'ଣ କାଟୁଛୁ? ହଁ ନିଶ। ଆଉ ସିଏ ଆଇଲେ କିରେ? କିଏ କହିଲୁ? ସେ ବଙ୍ଗାଳୀ କଥା କହୁଥିଲୁ। ହଁ ଚାଲ ଏଇଠି କାଟିଦେବା। ଇଏ ତ ଆମର ସୁଇମିଂ ପୁଲ୍, ମାନେ ଏଇଠି ମୁଁ ଗାଧେଇବି ଏଇନେ, ମୋର ତ ସରିଗଲା, ଗାଧେଇଗଲା। ଏଇଟା ତ ଆମର ସୁଇମିଂ ପୁଲ୍, ଏଠି ଗୋଟେ ସେଠି ଗୋଟେ ଅଛି। ମାନେ ସକାଳୁ ସକାଳୁ ବହୁତ ଲୋକ ହୁଅନ୍ତି, ସନ୍ଧ୍ୟାବେଳେ ହୁଅନ୍ତି ଏଠି ଗାଧେଇବାକୁ, ତ ସଫାସୁତୁରା କରିବାକୁ ସୁବିଧା। ମାନେ ମୁଁ ତ ଏଇନେ ଜଷ୍ଟ ଏଇନେ ଗାଧେଇକିରି ଆସିଲି ଭାରି। ତାପରେ ରୁମ୍କୁ ଆସିଛି। ଆମର ଦେଖନ୍ତୁ କଲୋନୀଟା ତ ଏଇଟା। ଚାଲ ଯିବା ରୁମ୍। ତାପରେ ତ ଆମର ମାନେ ସୁନସାନ। ଦେଖନ୍ତୁ, ମୁଁ ଗାଧେଇ ଆସିକି ଆମ ରୁମ୍ ପାଖାପାଖି ହେଇଗଲି। ଆଉ ରୁମ୍ ପୁରା ସୁନସାନ ହେଇଯାଇଛି, କେହି ନାହାନ୍ତି। ପିଲାମାନେ ମାନେ କୁଆଡ଼େ ଯାଇଛନ୍ତି, କିଏ ଶୋଇଥିବ କ'ଣ କରିଥିବେ। ଆମେ ତ ମାନେ ଏଇନେ ଶୋଇ ଶୋଇକି ଏଇନେ ଉଠୁଛୁ। ତାପରେ ଏଇନେ ଉଠି ଆସି ବସିଛି। ତାପରେ ବି ଲାଟ୍ରିନ୍ ଫାଟ୍ରିନ୍ ଟିକେ ଯିବାକୁ ପଡ଼ିବ। ମାନେ ଅନ୍ଧାର ତ ହେଇଗଲି ସବୁଆଡ଼େ। ଆମ ଘର ତ ରୁମ୍ରେ ମାନେ ଲାଇଟ୍ ଲାଗିଗଲି। ତାପରେ ତ ସେ ନାହିଁ ଯାଇନି, କୁଆଡ଼େ ଯାଇଛି ଗୋଟେ ରୁମ୍ରୁ ଗୋଟେ କୁଆଡ଼େ ଗୋଟେ ବାହାରକୁ ଯାଇଛି ବୁଲିବାକୁ। ଆମର ତ ମାନେ ଛୁଟି, ମାନେ କେହି ଡ୍ୟୁଟି ଯାଇନାହାନ୍ତି, କାହିଁକିନା କାମ ନାହିଁ ତ ସେଥିପାଇଁକା କେହି ଡ୍ୟୁଟି ଯାଇନାହାନ୍ତି। ତଥାପି ଗଲେ ବି ହେଉଛି ଯାଇଥିଲେ ମାନେ ଶୀଘ୍ର ପଳେଇ ଆସିଲେ, ମାନେ ଘଣ୍ଟେ 2 ଘଣ୍ଟା କାମ କରୁଛନ୍ତି ପଳେଇ ଆସିଲେ। କାମ ନାହିଁ ନା, ସେଥିପାଇଁକା ପଳେଇ ଆସିଲେ। ମୁଁ ତ ଏଇନେ ଯିବି ଟିକେ ସିଆଡ଼େ ଆମର ଟାଙ୍କି ଆଡ଼େ, ମାନେ ସିଆଡ଼େ ଯିବି, ଲାଟ୍ରିନ୍ ଫାଟ୍ରିନ୍ ଟିକେ କରିକିରି ଆସିବି। ମୁଁ ତ ବାଳ ଫାଳ କାଟିକି ଆସିକି ଶୋଇ ଶୋଇ ସେତେବେଳେ ଏଇନେ ଉଠୁଛି। ଚାଲ ଯିବା